Back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ଶନିବାର, ଏକାଦଶୀ। ଆଉ ମାଆଙ୍କର ତ ରୁଟି ହେବ ହେଇନାହିଁ, ଭାତ ହେଇଛି, ଭଜା ବି ଭାଜି ଦେଇଛି କଦଳୀ ଆଳୁ। ଆଉ ମୁଗ ଡାଲି କରିବି ଯେ ଡାଲି ଟିକେ ବସେଇଛି, ଆଉ ସେଥିରେ ନା ଆଳୁ ଦେଇଦେଇଛି। ପୁଅ ଆଳୁ ଦଳା ନହେଲେ ଖାଇବନି। ଆଉ ଇଏ ଯାଇଛନ୍ତି ପୂଜା ସାରିକି ଆଉ ପୁଅର ରିଆଡ଼ମିସନ୍ କରିବା ଲାଗି। ଆଉ ମା ଯାଇଥିଲେ ଦୋକାନ, ଏବେ ଜଷ୍ଟ ସବୁ ସଉଦାପତ୍ର ନେଇକିନା ଆସିଲେ। ତାପରେ ଏମିତି ସବୁ କାମ ଚାଲିଛି। ଆଉ ବର୍ଷା ତ ଉଠେଇଛି, ସକାଳ ପୂରୁ ତ ବର୍ଷା ତାର ଢାଳୁଛି। ଟିକେ ମଝିରେ ଭଲ ଥିଲା, ପୁଣି ବର୍ଷା ଉଠେଇକି ଆସିଲାଣି। ମା ସବୁ ଏଇଥିରେ ନା ଲୁଗାପଟା ସବୁ ଶୁଖେଇଥିଲେ, ଭିତରୁ ନେଇକିନା ଗଲେଣି। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓକୁ। ଆଉ ଦେଖନ୍ତୁ, ଏଇଠି କେତେ ଜୋରରେ ପୁଣି ବର୍ଷା ଉଠେଇକିନା ଆସିଲାଣି, ଆଉ ଚାରିଆଡ଼େ କାଦୁଅ। ଏପଟରେ ବି ସେମିତିଆ, ଚାରିଆଡ଼େ ଖାଲି ପାଣି ଛିଡ଼ା ହେଇଛି। ବିଲ ତ ସେପଟେ ସବୁ ଭରିଗଲାଣି। ଏତେ ଜୋରରେ ନା ବର୍ଷା ହେଉଛି।
ଆଉ ତାପରେ ଏଇଠି ଯେଉଁ ଡାଲି ବସେଇକି ଯାଇଥିଲି, ସେଇଟା ବି ଭଲସେ ଫୁଟି ଯାଇଥିଲା। ଆଉ ଖାଲି ଲୁଣ ଦେଇଥିଲି, ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଆଉ ଆଜି ନା କଢ଼ାରେ ବସେଇଥିଲି, କାହିଁକିନା ପ୍ରେସର୍ କୁକର୍ରେ ବସେଇଲା ବେଳକୁ ସେମିତିରେ ବି ସିଝୁନାହିଁ। ଯାହା ବି ବସାଅ ତା'ର ସିଝୁନାହିଁ, ସେଥିପାଇଁ କଢ଼େଇରେ ବସେଇ ଦେଇଥିଲି। ଆଉ ମୁଗ ଡାଲି ବି ବହୁତ ଜଲ୍ଦି ସିଝିଯାଏ। ଆଉ ଏଠି ଡାଲି ବି ସିଝିଯାଇଛି। ଆଉ ଆଳୁ ଅଲଗା, ଡାଲି ଅଲଗା କରିଦେବି। ଆଉ ଟିକେ ଜଷ୍ଟ ସିଝିବା ପାଇଁ ଦରକାର ଥିଲା, କିନ୍ତୁ ତାକୁ ନା ଗ୍ଲାସ୍ରେ ଟିକେ ଘାଣ୍ଟି ଦେଇଥିଲି, ଠିକ୍ ହେଇଯାଇଥିଲା। ଆଉ ତା'ର ଛୁଙ୍କ ବି ଲଗେଇଦେବି। ବାସ୍, ସୋରିଷ ତେଲ ଟିକେ ଦେଲି। ତେଲଟା ଗରମ ହେଲା ପରେ ସୋରିଷ ଅଳ୍ପ ଟିକେ, ଜିରା ଅଳ୍ପ ଟିକେ ଦେଇକି କିଛି ସମୟ ଫୁଟିଗଲା ପରେ ଦେଇଦେବି ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଆଉ ଭୃସଙ୍ଗ ପତ୍ର। ଆଉ ସବୁ ଭଲସେ ଫୁଟିଗଲା ପରେ ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇକି ଗୋଳେଇ ନେବି ଆଉ ସିଝାଇଥିବା ଡାଲିକୁ ଦେଇଦେବି। ଆଉ ଏକାଦଶୀ ଯେହେତୁ ଥିଲା, ପିଆଜ ରସୁଣରେ କିଛି ବି ହେବନି, ସେଇଥିପାଇଁ ପୁରା ସାଧା ଆଉ ସିମ୍ପଲ୍ ହିଁ କରାହେଇଥିଲା। ଆଉ ବେଳେବେଳେ ନା ସାଧା ସିମ୍ପଲ୍ ବହୁତ ହି ଭଲ ଲାଗେ ଖାଇବା ପାଇଁ। ସବୁବେଳେ ହେଉନାହିଁ ନା, ଦିନେ ଅଧିଆ ଭଲ ବି ଲାଗେ। ଆଉ ଏଇଠି ଆମର ଡାଲି ବି ରେଡ଼ି, ଆଳୁ ଦଳା ବି ରେଡ଼ି ହେଇଥିଲା, ଆଉ କଦଳୀ ଆଳୁ।
ଆଉ ଆଜି ନା ବହୁତ ଛୋଟିଆ ଭିଡ଼ିଓଟେ ସେୟାର କରୁଛି, କାହିଁକିନା ସେମିତିରେ ବି ଭିଡ଼ିଓରେ ଲାଇକ୍ ଜମାରୁ ଆସୁନି, ତାପରେ ଭ୍ୟୁ ବି ବହୁତ କମ୍, ଆଉ ଅଳ୍ପ ସମୟ ବି ଭିଡ଼ିଓକୁ ଦେଖୁଛନ୍ତି। ସେଥିପାଇଁ ଭାବିଲି ଛୋଟିଆ ଭିଡ଼ିଓ ହିଁ ସେୟାର କରିବି। କିଛି ଫ୍ରେଣ୍ଡ ତ ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ଆଉ କିଛି ଫ୍ରେଣ୍ଡ ବହୁତ ହି କମ୍ ସମୟ ଦେଖୁଛନ୍ତି, ସେଇଥିପାଇଁ। ଆଉ ଇଏ ବି ଏଇଠି ପଳେଇ ଆସିଥିଲେ। ଆସିଲା ବେଳକୁ ନେଇକି ଆସିଥିଲେ ଲସି, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ହି ପସନ୍ଦ। ବହୁତ ମନ କରିକିନା ସେ ନେଇକି ଆସିଥିଲେ, କିନ୍ତୁ ଯିଏ ଦେଇଥିଲେ ସେ ଭଲସେ ପ୍ୟାକିଂ କରିନଥିଲେ, ଯେଉଁଥିପାଇଁ କି ଘର ପହଞ୍ଚିଲା ବେଳକୁ ଗୋଟେ ଗ୍ଲାସ୍ ପୁରା ଢାଳି ହେଇଥିଲା। କାହିଁକିନା ଯାହାଙ୍କ ପାଖରୁ ସେ ସବୁବେଳେ ଆଣନ୍ତି, ତାଙ୍କ ପାଖରୁ ଆଣିନଥିଲେ, ଆଉ ଜଣଙ୍କ ପାଖରୁ ଆଣିଥିଲେ। ଆଉ ପୁଅ କହିଥିଲା ଅମୁଲ କୁଲ୍ ଖାଇବ ବୋଲି, ତା ବାପା ଆଣିଥିଲେ, କିନ୍ତୁ ଆଗ ମନା କରିଦେଲେ ବୋଲିକି ଟିକେ ହଲେଇ ଦେଉଥିଲା, ମାନେ ହଲିକି ଜିଦି କରୁଥିଲା।
ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.